ନମସ୍କାର, ଲାଇଭ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ଦେଖିନେବା ବର୍ତ୍ତମାନର ହେଡଲାଇନ୍ସ। ବିଜେପୁର ନିର୍ବାଚନ ବଢ଼ିଲାଣି ରାଜନୈତିକ ଉଷ୍ମତା, ଦେଖିବାକୁ ରହିଲା କିଏ ହାତଉଛି ଆସନ। ଅମରନାଥ ଯାତ୍ରା ମାର୍ଚ୍ଚ 1ରୁ ପଞ୍ଜୀକରଣ, ଯାତ୍ରା ଜୁନ୍ 28ରୁ ଆରମ୍ଭ ହୋଇ 26ରେ ହେବ ଶେଷ। ଆଦିବାସୀ ମେଳା 2018 ଇଡ୍କୋ ପଡ଼ିଆରେ ଜମୁଛି ପର୍ଯ୍ୟଟକଙ୍କ ଗହଳି, ସରିବ ଆସନ୍ତା 9ରେ। ବଜେଟ୍ରେ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ବୀମା ଯୋଜନା, ଉପକୃତ ହେବେ 10 କୋଟି ପରିବାର, କେନ୍ଦ୍ର ଉପରେ ଅତିରିକ୍ତ 10,000ରୁ 12,000 କୋଟିର ବୋଝ। ଅଣ୍ଡର 19 ୱାର୍ଲଡ କପ୍, ଭାରତର ଦମଦାର ବିଜୟ, କଙ୍ଗାରୁ ଦଳକୁ ମାତ୍ ଦେଇ ଚତୁର୍ଥ ଥର ପାଇଁ ଟାଇଟଲ ଜିତିଲା ଭାରତ। ପଦ୍ମାବତ ଯାଦୁ ଫିଲ୍ମର ଭରପୁର ପ୍ରଶଂସା କରି ଆନ୍ଦୋଳନରୁ ପଛକୁ ହଟିଲା କରଣୀ ସେନା। ବିଜେପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିଭିନ୍ନ ଦଳର ନେତା ବିଜେପୁରରେ ଡେରା ପକାଇଛନ୍ତି। ପ୍ରତିଶ୍ରୁତିର ବନ୍ୟା ବହୁଛି। ତେବେ 14 ଥର ନିର୍ବାଚନ ଦେଖିସାରିଥିବା ଏ ଅଞ୍ଚଳର ଭୋଟର ଏବେ କାହା ହାତରେ ବିଜେପୁର ଦାୟିତ୍ୱ ଦେବେ, ତାହା ଦେଖିବା ଏବେ ଅପେକ୍ଷା କରିଛନ୍ତି ସମସ୍ତେ।
ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀ, ଯାହା ବିଜେପୁର ବ୍ଲକ, ଗାଇସିଲଟ ବ୍ଲକ ଓ ବରପାଲି ବ୍ଲକକୁ ନେଇ ଗଠିତ। 1961ରେ ଏହି ବିଧାନସଭା ଆସନ ଗଠିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 13ଟି ନିର୍ବାଚନ ଓ ଗୋଟିଏ ଉପନିର୍ବାଚନକୁ ସାମ୍ନା କରିଛନ୍ତି ବିଜେପୁରବାସୀ। ବିଜେପୁର ଆସନଟି 7 ଥର କଂଗ୍ରେସ ହାତରେ ଥିବାବେଳେ 3 ଥର ଜନତା ଦଳ, ଥରେ ବିଜେଡି, ଜନତା ପାର୍ଟି, ଉତ୍କଳ କଂଗ୍ରେସ ଓ କଂଗ୍ରେସ ଜେ ହାତରେ ଥରେ ଲେଖାଏଁ ରହିସାରିଛି। ବିଜେପୁର ନିର୍ବାଚନୀ ଇତିହାସ ଉପରେ ଆଖି ପକାଇଲେ ଜଣାପଡ଼େ, 1961 ପ୍ରଥମ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମୋହନ ନାଗ ଜିତିଥିଲେ। 1967ରେ ବି କଂଗ୍ରେସ ପ୍ରାର୍ଥୀ ମୋହନ ନାଗ ବିଜୟ ଧାରା ଅବ୍ୟାହତ ରଖିଥିଲେ। ହେଲେ 1971ରେ କଂଗ୍ରେସ ଜେ ପ୍ରାର୍ଥୀ ତ୍ରିବିକ୍ରମ ମଲ୍ଲିକ ବିଜେପୁରକୁ କବ୍ଜା କରିବାକୁ ସକ୍ଷମ ହୋଇଥିଲେ। 1974 ନିର୍ବାଚନରେ ଉତ୍କଳ କଂଗ୍ରେସ ପ୍ରାର୍ଥୀ ଗଣନାଥ ପ୍ରଧାନ ବିଜୟୀ ହୋଇଥିଲେ। 1977ରେ ଜନତା ପାର୍ଟି ପ୍ରାର୍ଥୀ ନିତ୍ୟାନନ୍ଦ ଗଡ଼ତିଆ ବିଜେପୁରରେ ବାଜି ମାରିଥିଲେ। 1980ରେ ବିଜେପୁର ଯାଇଥିଲା କଂଗ୍ରେସ ହାତକୁ। କଂଗ୍ରେସ ପ୍ରାର୍ଥୀ ରାଜୀବ ଲୋଚନ ହୋତା ଜିତିଥିଲେ ଏଠାରୁ। 1985ରେ ଜନତା ଦଳ ପ୍ରାର୍ଥୀ ନିକୁଞ୍ଜ ବିହାରୀ ସିଂ ବିଜୟୀ ହୋଇଥିଲେ। 1990ରେ ବି ଜନତା ଦଳ ପ୍ରାର୍ଥୀ ନିକୁଞ୍ଜ ବିହାରୀ ସିଂ ବିଜୟୀ ହୋଇଥିଲେ। ହେଲେ 1991ରେ ନିକୁଞ୍ଜଙ୍କ ପରଲୋକ ପରେ ବିଜେପୁରରେ ହୋଇଥିଲା ଉପନିର୍ବାଚନ। ଆଉ ଜିତିଥିଲେ ଜନତା ଦଳ ପ୍ରାର୍ଥୀ ତଥା ନିକୁଞ୍ଜଙ୍କ ପତ୍ନୀ କିଶୋରୀମଣି ସିଂ। ହେଲେ 1995ରେ ବିଜେପୁର ଯାଇଥିଲା କଂଗ୍ରେସ ହାତକୁ। ରିପୁନାଥ ସେଠ ଏଠାରୁ ବିଜୟୀ ହୋଇଥିଲେ। 2000 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଜିତିଥିଲେ ବିଜେପୁର। ଆଉ 2004, 2009 ଓ 2014 ତିନୋଟି ନିର୍ବାଚନରେ ଲଗାତାର ବାଜିମାତ କରିଥିଲେ କଂଗ୍ରେସର ସୁବଳ ସାହୁ। 2014 ବିଧାନସଭା ନିର୍ବାଚନରେ ମୋଟ 12 ଜଣ ପ୍ରାର୍ଥୀ ଏଠାରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବିଜୟୀ ପ୍ରାର୍ଥୀ କଂଗ୍ରେସର ସୁବଳ ସାହୁ 53,290 ଭୋଟ ପାଇଥିବା ବେଳେ ନିକଟତମ ପ୍ରାର୍ଥୀ ଥିଲେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ପାଇଥିଲେ 52,831 ଖଣ୍ଡ ଭୋଟ। ସେହିପରି ବିଜେପିର ଜୟଶଙ୍କର ପଟ୍ଟନାୟକ 30,001 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପାଇଥିଲେ 18,232 ଖଣ୍ଡ ଭୋଟ। 2014ରେ ମୋଟ 1,65,746 ମତଦାତା ଭୋଟ ଦେଇଥିବା ବେଳେ ଭୋଟଦାନ ହାର ଥିଲା 80.05%। ବିଜେପୁର ଆସନରେ ଫେବୃଆରୀ 24ରେ ହେବାକୁ ଥିବା ଉପନିର୍ବାଚନରେ ଏଥର ଭୋଟ ଦେବେ 2,21,144 ଜଣ ଭୋଟର। ଏମାନଙ୍କ ଭିତରେ 1,15,417 ଜଣ ପୁରୁଷ ଭୋଟର ଥିବାବେଳେ 1,05,713 ଜଣ ହେଉଛନ୍ତି ମହିଳା ଭୋଟର। ସେହିପରି ଟ୍ରାନ୍ସଜେଣ୍ଡର ଭୋଟରଙ୍କ ସଂଖ୍ୟା ହେଉଛି 14। ପ୍ରଥମ ଥର ପାଇଁ ବିଜେପୁର ଉପନିର୍ବାଚନରେ ବ୍ୟବହାର କରାଯିବ ଭିଭିପାଟ୍ ମେସିନ୍, ଯାହା ହେଉଛି voter verifiable paper audit trail machine. ଭୋଟଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଇଭିଏମ୍ ସହ ଭିଭିପାଟ୍ ମେସିନ୍ ବିଜେପୁରରେ ପ୍ରୟୋଗ ପାଇଁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ commission. Bureau report, live Odisha.
Amarnath ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁନ୍ 28ରୁ ଆରମ୍ଭ ହେବାକୁ ଯାଉଛି ପବିତ୍ର ଅମରନାଥ ଯାତ୍ରା। ଏଥି ନିମନ୍ତେ ଆଗାମୀ ମାର୍ଚ୍ଚ 1ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ।
ଦେଶର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଜାମ୍ମୁ କାଶ୍ମୀର ବ୍ୟାଙ୍କ ଓ ୟେସ୍ ବ୍ୟାଙ୍କର 440ଟି ଶାଖା ମାଧ୍ୟମରେ ଏହି ପଞ୍ଜୀକରଣ ହେବ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ପ୍ରଧାନ ସଚିବ ଓ ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଅମରନାଥ ଯାତ୍ରା ଜୁନ୍ 28ରୁ ଆରମ୍ଭ ହୋଇ ଅଗଷ୍ଟ 26ରେ ଶେଷ ହେବ। 13 ବର୍ଷରୁ କମ୍ ବୟସର ଶିଶୁ ଓ 75 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ପଞ୍ଜୀକରଣ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଦିବାସୀ ମେଳା 2018, ପରିବର୍ତ୍ତନ ହୋଇଛି ସ୍ଥାନ। ଆଦିବାସୀ ପଡ଼ିଆ ପରିବର୍ତ୍ତେ ଇଡ୍କୋରେ ଚାଲିଛି ଆଦିବାସୀ ମେଳା। ଆସନ୍ତା 9 ତାରିଖରେ ଏହି ମେଳା ଶେଷ ହେବାକୁ ଯାଉଥିବା ବେଳେ କମିବାରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ଦେଖନ୍ତୁ ଏହି ବିଶେଷ ରିପୋର୍ଟରେ।
ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା 2018। ଏହି ମେଳାରେ ରାଜ୍ୟରେ ବସବାସ କରୁଥିବା 62 ପ୍ରକାର ଆଦିବାସୀ ସମ୍ପ୍ରଦାୟ ଭାଗ ନେଇଥିବା ବେଳେ 168ଟି ଷ୍ଟଲ୍ ପଡ଼ିଥିବାର ସୂଚନା ମିଳିଛି। ଏହି ମେଳାର ବିଶେଷ ଆକର୍ଷଣ ହେଉଛି ଆଦିବାସୀମାନଙ୍କର ଚିତ୍ରକଳା, ପୋଷାକ, ଆଭୂଷଣ, ବିଭିନ୍ନ କାରୁକାର୍ଯ୍ୟ ଏବଂ ଗୃହସଜ୍ଜା ସାମଗ୍ରୀ। କେବଳ ବ୍ୟବସାୟ ନୁହେଁ, ବ୍ୟବସାୟ ବ୍ୟତୀତ ଏହି ମେଳା ଆଦିବାସୀ ଓ ସାଧାରଣ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଭାବ ବିନିମୟର ଏକ ସୁଯୋଗ ସୃଷ୍ଟି କରିଛି। ଏହି ମେଳା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କୁ ଆକର୍ଷଣ କରୁଛି। ମେଳାକୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟର ଆୟୋଜନ ମଧ୍ୟ କରାଯାଇଛି।
ଆମ ଖଡ଼ିଆ ଲୋକ, ଆଦିବାସୀ ଲୋକ ଆମେ, ଆଉ ଆମେ ଧାନ ଚାଷ କରସୁଁ, ଆଉ ଆମର ବାଡ଼ି ବଗିଚାରେ ଏନ୍ତା ବିଲାତି, ବାଇଗଣ, ଆମର ଇଏ ଗୁଡ଼ାକ କରସୁଁ। ତାରପରେ ଆମେ ଜଙ୍ଗଲରୁ ଆମେ ଯେନ୍ତା ଝାଡ଼ୁ ଫାଡ଼ୁ କଲେ ଇଏ ସଂଗ୍ରହ କରସୁଁ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମେଳାରେ ଆମର TDCC ତରଫରୁ ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ଲଘୁଜାତ ପଦାର୍ଥ ଓ କୃଷିଜାତ ଦ୍ରବ୍ୟଙ୍କର ବିକ୍ରୟ ହେଉଛି। ତା ସହିତ ହ୍ୟାଣ୍ଡିକ୍ରାଫ୍ଟ ଆମର ମଧ୍ୟ ବିକ୍ରୟ ହେଉଛି। ବିଭିନ୍ନ ଜାଗାରୁ, କୋରାପୁଟ, ନବରଙ୍ଗପୁର, ସୁନାବେଡ଼ା, ବିଭିନ୍ନ ଆଉ ମୟୂରଭଞ୍ଜ, କେଉଁଝର ଆଦିବାସୀ ଏରିଆରୁ ଜଙ୍ଗଲଜାତ ଦ୍ରବ୍ୟ କଲେକ୍ସନ୍ ହୋଇକି ଏଟା ସୁଲଭ ମୂଲ୍ୟରେ TDC ତରଫରୁ ବିକ୍ରୟ କରାଯାଉଛି।
ଆଦିବାସୀ ମାନେ ତ ମାନେ ପୁରୁଣା ଲୋକମାନେ, ତାଙ୍କୁ ମାନେ ଏଠି ତ ପ୍ରାୟ ସେମିତି ଦେଖିବାକୁ ସେମାନେ ମିଳୁନାହାନ୍ତି। ଆଉ ଯେହେତୁ ଦୂର ଜାଗାରୁ ସେମାନେ ଆସିଛନ୍ତି, ଆଉ ତାଙ୍କୁ ଦେଖିବାକୁ ବି ଆମ ମନରେ ବହୁତ ଏକ୍ସାଇଟେଡ଼ ରହୁଛି, ଆଉ ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ତାଙ୍କର ବିଭିନ୍ନ ଜିନିଷ ଆଉ ସେଗୁଡ଼ା ସବୁ ଆମେ ଏଠି ଦେଖିବାକୁ ପାଉନୁ। ଯେହେତୁ ଆସିକି ସେମାନେ ଏଠି ଗୋଟେ ମେଳା କରୁଛନ୍ତି, ତା ଫଳରେ ଆମେ ସେମାନଙ୍କ ବିଷୟରେ ଜାଣିବାକୁ ପାଉଛୁ।
ଦେଖନ୍ତୁ, ଆମର ମୁଖ୍ୟତଃ ଓଡ଼ିଶାର ଆଦିବାସୀମାନଙ୍କୁ ନେଇକରି ଆମେ ଆଦିବାସୀ ମେଳା କରିଥାଉ। କିନ୍ତୁ ଏଇ ବର୍ଷ ଗୋଟେ ଡିଫରେନ୍ସ ହେଉଛି, ଆମେ 31 ଡିସେମ୍ବର, 31 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ ଗୋଟେ ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ କରୁଛୁ, ଯେଉଁଥିରେ କି 7ଟା ବିଭିନ୍ନ ଷ୍ଟେଟ୍ର ଟ୍ରାଇବାଲ୍ ମାନେ ଆସିକରି ଏଠି ଡ୍ୟାନ୍ସ ପରଫର୍ମାନ୍ସ ଦେବେ। ସେଥିପାଇଁ ଆପଣ ଏଇ ବର୍ଷ ଆଦିବାସୀ ମେଳାରେ ଆପଣ ଦେଖିପାରିବେ ଉଭୟ ଓଡ଼ିଶାର ଆଦିବାସୀ ଏବଂ ଓଡ଼ିଶା ବାହାରର ଆଦିବାସୀ।
ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା 2018। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଦିବାସୀମାନେ ଆସି ତାଙ୍କର କଳା ସଂସ୍କୃତି ସହ ତାଙ୍କର ଜୀବନ ଧାରାକୁ ଏଠାରେ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀପ୍ରସାଦ ମହାରଣାଙ୍କ ସହ ଲେଖାନନ୍ଦ, ଲାଇଭ୍ ଓଡ଼ିଶା।
ବଜେଟ୍ ଅଧିବେଶନରେ କେନ୍ଦ୍ର ଘୋଷଣା କରିଥିବା ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ବୀମା ଯୋଜନା ଆସନ୍ତା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ। ଯୋଜନାରେ ଦେଶର 40% ଜନସଂଖ୍ୟା ତଥା 10 କୋଟି ପରିବାର ଲାଭାନ୍ୱିତ ହେବେ। ମେଗା ସ୍ୱାସ୍ଥ୍ୟ ସେବାରେ କେନ୍ଦ୍ର 60% ଓ ରାଜ୍ୟ ସରକାର 40% ଅର୍ଥରାଶି ଦେବେ। ମୋଦି ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଦେଶର 10 କୋଟି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ବୀମା ରାଶି ଦିଆଯିବ। ନୀତି ଆୟୋଗର ଗଣନା ଅନୁସାରେ ପ୍ରତିବର୍ଷ ଏହି ଯୋଜନାରେ କେନ୍ଦ୍ର ଉପରେ ଅତିରିକ୍ତ 10,000ରୁ 12,000 କୋଟି ପର୍ଯ୍ୟନ୍ତ ବୋଝ ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଭାରତ ପାଇଁ ଖୁସି ଖବର। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ଚାମ୍ପିୟନ। ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ। ମନଜୋତ କାଲରାଙ୍କ ଜବରଦସ୍ତ ଶତକ ସହ ଭାରତୀୟ ବୋଲରଙ୍କ ଦ୍ରୁତ ବୋଲିଂ ବିଶ୍ୱକପ୍ ଜିତିବାରେ ସହାୟକ ହୋଇଛି। ପୃଥ୍ୱୀ ଶୋଙ୍କ ଅଧିନାୟକତ୍ୱରେ ଭାରତ ପୂରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଫାଇନାଲରେ କଙ୍ଗାରୁ ଦଳକୁ ମାତ୍ ଦେଇ ବିଶ୍ୱବିଜୟୀ ହୋଇଛି। ଗତ 25 ଜାନୁଆରୀରେ ରିଲିଜ୍ ହୋଇଥିଲା ଫିଲ୍ମ ପଦ୍ମାବତ।
ବକ୍ସ ଅଫିସରେ ଏହି ବିବାଦୀୟ ଫିଲ୍ମଟି ତା ଜଲୱା ଦେଖାଇବାରେ ସଫଳ ହୋଇ ସମସ୍ତ ରେକର୍ଡ ଭାଙ୍ଗିଛି। ଫିଲ୍ମଟି ସଫଳ ହେବା ପରେ ଏବେ ଏକ ସାମ୍ନାକୁ ଆସିଛି ମଜାଦାର ଘଟଣା। ପଦ୍ମାବତକୁ ଜୋରଦାର ବିରୋଧ କରୁଥିବା କରଣୀ ସେନା ଏବେ ପଛକୁ ହଟିଛି। କରଣୀ ସେନା ଘୋଷଣା କରିଛି କି ସେ ଏବେ ଆଉ ଫିଲ୍ମକୁ ବିରୋଧ କରିବେନି। ଶ୍ରୀ ରାଷ୍ଟ୍ରୀୟ ରାଜପୁତ କରଣୀ ସେନା ମହାରାଷ୍ଟ୍ର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସିଂ କଟାର ଚିଠି ଲେଖିଛନ୍ତି କି ସେ ଗତ 2 ଫେବୃଆରୀରେ ପଦ୍ମାବତ ଫିଲ୍ମ ଦେଖିଛନ୍ତି, ଯେଉଁଥିରେ ରାଜପୁତମାନଙ୍କର ବୀରତ୍ୱ ଓ ତ୍ୟାଗକୁ ଖୁବ୍ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି। ଏହି ଫିଲ୍ମରେ ରାନୀ ପଦ୍ମାବତୀଙ୍କ ମହାନତାକୁ ସମର୍ପିତ କରାଯାଇଛି। ତେଣୁ କରଣୀ ସେନା ଆନ୍ଦୋଳନରୁ ଓହରିବା ସହ କହିଛନ୍ତି କି ପଦ୍ମାବତକୁ ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଭାରତର ସମସ୍ତ ସିନେମା ଘରେ ଫିଲ୍ମକୁ ପ୍ରଦର୍ଶିତ କରିବାରେ ଫିଲ୍ମ ବିତରକମାନଙ୍କୁ ସହଯୋଗ କରିବେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଜେପୁର ନିର୍ବାଚନ, ବଢ଼ିଲାଣି ରାଜନୈତିକ ଉଷ୍ମତା। ଦେଖିବାକୁ ରହିଲା କିଏ ହାତଉଛି ଆସନ। ଅମରନାଥ ଯାତ୍ରା, ମାର୍ଚ୍ଚ 1ରୁ ପଞ୍ଜୀକରଣ। ଯାତ୍ରା ଜୁନ୍ 28ରୁ ଆରମ୍ଭ ହୋଇ 26ରେ ହେବ ଶେଷ। ଆଦିବାସୀ ମେଳା 2018, ଇଡ୍କୋ ପଡ଼ିଆରେ ଜମୁଛି ପର୍ଯ୍ୟଟକଙ୍କ ଗହଳି, ସରିବ ଆସନ୍ତା 9ରେ। ବଜେଟ୍ରେ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ବୀମା ଯୋଜନା, ଉପକୃତ ହେବେ 10 କୋଟି ପରିବାର। କେନ୍ଦ୍ର ଉପରେ ଅତିରିକ୍ତ 10,000ରୁ 12,000 କୋଟିର ବୋଝ। ଅଣ୍ଡର 19 ୱାର୍ଲଡ କପ୍, ଭାରତର ଦମଦାର ବିଜୟ। କଙ୍ଗାରୁ ଦଳକୁ ମାତ୍ ଦେଇ ଚତୁର୍ଥ ଥର ପାଇଁ ଟାଇଟଲ ଜିତିଲା ଭାରତ। ପଦ୍ମାବତ ଯାଦୁ ଫିଲ୍ମର ଭରପୁର ପ୍ରଶଂସା କରି ଆନ୍ଦୋଳନରୁ ପଛକୁ ହଟିଲା କରଣୀ ସେନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗଲ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।